ଯସୈବ ପାଦାମ୍ଭୋଜ ଭକ୍ତି ଲଭ୍ୟ ପ୍ରେମାଭିଧାନ ପରମ ପୁମାର୍ଥ ତସ୍ମୈ ଜଗନ୍ମଙ୍ଗଳ ମଙ୍ଗଳାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ଆନନ୍ଦ ଲୀଳାମୟ ବିଗ୍ରହାୟ ହିମାବଦିବ୍ୟ ଛବି ସୁନ୍ଦରାୟ ତସ୍ମୈ ମହାପ୍ରେମ ରସପ୍ରଦାୟ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ଯନ୍ନାପ୍ତଂ କର୍ମନିଷ୍ଠୈର୍ନ ଚ ସମଧିଗତଂ ଯତ୍ତପୋ ଧ୍ୟାନ ଯୋଗୈ ବୈରାଗ୍ୟୈ ତ୍ୟାଗସ୍ତତ୍ତ୍ୱସ୍ତୁତିଭିରପି ନ ଯତ କୀର୍ତ୍ତନ ଚାପି କୈଶ୍ଚିତ୍ ଗୋବିନ୍ଦ ପ୍ରେମ ଭାଜଙ୍ଗପି ନ ଚ କଳିତಂ ଯଦ୍ ରହସ୍ୟಂ ସ୍ୱୟଂ ଚ ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର ତଂ ନୌମି ଗୌରମ୍। କର୍ମନିଷ୍ଠା ତପ ଧ୍ୟାନ ଅଷ୍ଟାଙ୍ଗ ଯୋଗରେ କିମ୍ବା ବୈରାଗ୍ୟ ସ୍ତବ କର୍ମତ୍ୟାଗରେ ଗୋବିନ୍ଦ ପ୍ରେମଶାଳୀ ମାନଙ୍କର ଯେଉଁ ଗୂଢ଼ତତ୍ତ୍ୱ ଗୋଚର ଥିଲା, ତାହା ଯେଉଁ ଗୌରଚନ୍ଦ୍ରଙ୍କ ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶିତ ହେଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ଚୈତନ୍ୟ ଚନ୍ଦ୍ରାୟ ନମୋ ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ।
ନମସ୍ତେ।
ଚୈତନ୍ୟ ଚନ୍ଦ୍ରାୟ ନମୋ ନମସ୍ତେ। ଚୈତନ୍ୟ ଚନ୍ଦ୍ରାୟ ନମଃ। ଚୈତନ୍ୟ ଚରିତାମୃତ ଆଦି-ଲୀଳା chapter 7 text 51.
ଚୈତନ୍ୟ ଚରିତାମୃତ ଆଦି-ଲୀଳା
50 59. କତେକ ଶୁଣିବ ପ୍ରଭୁ তোমার ନିନ୍ଦନ, କତେକ ଶୁଣିବ ପ୍ରଭୁ
তোমার নিন্দন,
না পারি কহিতে ছাড়িব জীবন, না পারি কহিতে
ছাড়িব জীবন।
তোমারি নিন্দই যত সন্ন্যাসীর গণ,
তোমারে নিন্দয়ে যত সন্ন্যাসীর গণ,
শুনিতে না পারি ফাটে হৃদয় শ্রবণ, শুনিতে না পারি ফাটে ইহা শুনি রহে প্রভু ঈষত হাসিয়া,
ইহা শুনি রহে প্রভু ঈষত
সেই কালে এক বিপ্র মিলিল আসিয়া,
সেই কালে এক বিপ্র মিলিল আসিয়া,
আসি নিবেদন করে চরণ ধরিয়া,
আসি নিবেদন করে চরণে ধরিয়া,
এক বস্তু মাগো দেহ প্রসন্ন হইয়া,
এক বস্তু মাগো দেহ প্রসন্ন হইয়া।
ଚନ୍ଦ୍ରଶେଖର ଆଉ ତପନ ମିଶ୍ର ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଭକ୍ତ, ଅନୁଚର, ଅନୁଗାମୀ। ସେମାନେ ମାୟାବାଦୀ, କାଶୀର ମାୟାବାଦୀ ପ୍ରକାଶାନନ୍ଦ ସରସ୍ୱତୀ ତାଙ୍କର ଅନୁଚର ଫଲୋଅର, ଅନୁଚର ମାନଙ୍କର ଯୋଉ ନିନ୍ଦନ ହଉଛି ଶ୍ରୀ ଚୈତନ୍ୟ ମହାପ୍ରଭୁ, ତା ସେମାନେ ସହ୍ୟ କରିପାରୁନାହାନ୍ତି। ଏ ହଉଛି ବୈଷ୍ଣବର କଥା। ବୈଷ୍ଣବ ନିଜ ଉପରେ ଯାହା ଆସିବ ଦୋଷାରୋପ, ସେ ସହ୍ୟ କରିନେବ।
କିନ୍ତୁ ଅପର ବୈଷ୍ଣବର ନିନ୍ଦା ବା ଗୁରୁଙ୍କର ନିନ୍ଦା, ଭଗବାନଙ୍କ ନିନ୍ଦା, ଶାସ୍ତ୍ର ନିନ୍ଦା, ଏଗୁଡ଼ିକ ସହ୍ୟ କରିପାରିବ ନା, ଅଗ୍ନି ଶର୍ମା ହବ। ଏଇଟା କଥା, ଇଏ ମହାପ୍ରଭୁଙ୍କର ଶିକ୍ଷା ଇଏ ଆମର। ତେଣୁ ମହାପ୍ରଭୁ ଯେ ଶିକ୍ଷା ଦେଲେ, ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଇଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଆମର। ହରିଭଜନ କରିବାକୁ ହେଲେ ଏଇ ଭାବଟା ଦରକାର। ନିଜକୁ ତୃଣ ଠାରୁ ହୀନ ମନେ କରିବା, ନିଜକୁ ସବୁଟା ଯାହା କହନ୍ତି ଲୋଏଷ୍ଟ ଅଫ the ଲୋ, ମୁଁ ସବା ନୀଚ ଲୋକ, ସମସ୍ତେ ମୋ ଉପରେ ଅଛନ୍ତି ଆଉ ପ୍ରତ୍ୟେକ ମୋ ଠାରୁ ଉନ୍ନତ, ମୋ ତଳେ କେହି ନାହାନ୍ତି। ଇଏ ହେଲା ତୃଣାଦପି ସୁନୀଚ। ଆଉ ତରୋରିବ ସହିଷ୍ଣୁ, ବୃକ୍ଷ ପରି ସହିଷ୍ଣୁ। ବୃକ୍ଷକୁ କାଟିଲେ, ଜଳ ନଦେଲେ, ଶୁଖେଇ ଚିରିକିରି ନିଆଁ ଜାଳିକିରି ପାଉଁଶ କରିଦେଲେ ପ୍ରତିବାଦ କିଛି ନୁହେଁ। କିପରି ସହିଷ୍ଣୁତା ବୃକ୍ଷଠାରୁ ବୈଷ୍ଣବ ତଦ୍ରୂପ ସହିଷ୍ଣୁ ହବ। ଅମାନି ମାନଦ, ସମ୍ମାନ ଦାବି କରିବ ନା, ଅନ୍ୟକୁ ସମ୍ମାନ ଦେବ। ଏଇ ଭାବ ଯଦି ନ ଆସିଥିବ କଦାପି ହରିଭଜନ ହେଇପାରିବ ନା। ଶ୍ରୀଲ କବିରାଜ ଗୋସ୍ୱାମୀ କହିଛି, ଶ୍ଲୋକକୁ କଣ୍ଠରେ ହାର କରିକିରି ହରିଭଜନ କର। ଏଇ ଭାବରେ ହରିଭଜନ କରାଯାଏ, ପ୍ରକୃତ ଭଜନ ହବ ନା, ସେ ଭଜନ ହବ ନା। ଯୋଉଠି ଦାମ୍ଭିକତା ଅଛି, ଯୋଉଠି ଅହଙ୍କାର ମିଥ୍ୟାହଙ୍କାର ଅଛି, ଗର୍ବ ଅଛି, ଅଭିମାନ ଅଛି, ସେଠି ଭଜନ ହୁଏ ନା, ସେଠି କଦାପି ଭଜନ ହବ ନା, ହରିଭଜନ ହବ ନା। ତା ହେଉଛି କଥା। ତେଣୁ ଏ ମାୟାବାଦୀ ସନ୍ନ୍ୟାସୀ ମାନଙ୍କର ବଡ ଦାମ୍ଭିକତା, ବଡ ଗର୍ବ। ବେଦାନ୍ତ ପଣ୍ଡିତ, ବେଦାନ୍ତ ଜାଣିଛନ୍ତି, ଆମେ ବଡ ସନ୍ନ୍ୟାସୀ, ସନ୍ନ୍ୟାସୀର ଏଇଟା ଏକ କୃତ୍ୟ, ଧ୍ୟାନ କରିବ, ବେଦାନ୍ତ ଅଧ୍ୟୟନ କରିବ, ବେଦାନ୍ତ ଶ୍ରବଣ କରିବ, ବେଦାନ୍ତ ଅଧ୍ୟୟନ କରିବ, ରାସ୍ତାରେ ନାଚିବ ଗୋଟେ ହରେ କୃଷ୍ଣ କୀର୍ତ୍ତନ କରିକି ନାଚିବ, ଏଇଟା କାମ ନୁହେଁ, ଏଇଟା ସନ୍ନ୍ୟାସୀର କାମ ନୁହେଁ। ଏହିପରି ସନ୍ନ୍ୟାସୀ ନାମ ମାତ୍ର ବଡ ଇନ୍ଦ୍ରଜାଲି, ସନ୍ନ୍ୟାସୀ ନାମ ମାତ୍ର ବଡ ଇନ୍ଦ୍ରଜାଲି, ଏଇଟା କଥା ସେ କହୁଥିଲେ। ଏ ନାଁକୁ ଗୋଟେ ସନ୍ନ୍ୟାସୀ, କିନ୍ତୁ ବଡ ଇନ୍ଦ୍ରଜାଲି ସେ। ହଁ, ଏହିପରି ନାନା ପ୍ରକାର ନିନ୍ଦନ କରୁଥିଲେ। ନାନା ପ୍ରକାର ନିନ୍ଦନ ଏହିପରି ସେ ମାୟାବାଦୀ ସନ୍ନ୍ୟାସୀ ମାନେ କରୁଥିଲେ। ହଁ, କାଶୀପୁରେ ନା ବିକାବ তোমার ତାହାର ଭାବକାଲି। ଇଏ କାଶୀପୁରେ ତାର ଭାବକାଲି ବେଚିତେ ଆସୁଛି ନା, ବିକିବା ପାଇଁ ଆସୁଛି। କାଶୀପୁରେ ଭାବକାଲି ବିକିବା ଏଇଟା ଚଳିବ ନା ଏଠି, କାରଣ ଆମମାନେ ବଡ ବଡ ପଣ୍ଡିତ ଲୋକ ଅଛୁ, ବିଶିଷ୍ଟ ସନ୍ନ୍ୟାସୀ ଅଛୁ, ଭାବକାଲି ବିକିବାକୁ ଆସିଲେ ଏଠି କଣ ଚଳିବ? ଏଇଟା କଥା କହିକି ନିନ୍ଦା କରୁଥିଲେ। ମହାପ୍ରଭୁଙ୍କ ପାଖରେ ଏମାନେ ଆସି କହିଲେ, ତପନ ମିଶ୍ର, ଚନ୍ଦ୍ରଶେଖର ଏମାନେ କହିଲେ, ଏ ପ୍ରକାର ନିନ୍ଦା ଇଚ୍ଛା ଆମ ହୃଦୟ ଫାଡ଼ି ଯାଉଛି, ଆମେ ଜୀବନ ରଖିବା ନା, ଶୁଣିବା ନା, ଆଉ ଆମେ ଜୀବନ ଛାଡ଼ିବା। ମହାପ୍ରଭୁଙ୍କ ନିବେଦନ କଲେ। ମହାପ୍ରଭୁ ହସିଦେଲେ, ନିଜକୁ ନିନ୍ଦା ହଉଛି କିଛି ନାହିଁ। ତଥାପି ମହାପ୍ରଭୁ ଆଚ୍ଛା, ଭାବକାଲି ବେଚିତେ ଆସିଲାম କାଶୀପୁର, ହଁ, ଗ୍ରାହକ ନ ମିଲେ ଫେରାଇ ଆନବୁ ଘର। ଭାବକାଲି ବିକିବାକୁ ତ କାଶୀକୁ ଆସିଥିଲି, ଗ୍ରାହକ ତ ମିଳୁନାହାନ୍ତି, ଆଉ ତାହେଲେ କଣ କରିବା, ଫେରେଇ ନବା, ଘରକୁ ଫେରେଇ ନବା। ପୁଣି ଆରେ ଭାରି ବୋଝା ଲୟା ଆଇଲୁ, କେମାନେ ଲୟା ଯାବ, ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଇ ବେଚିବ। ଏଟା ତ ବଡ ବୋଝ ନେଇକି ଆସିଛି, ପୁଣି ପୁଣି ସେ ବଡ ବସ୍ତା ମୁଁ ନେଇକି ଯିବି ନା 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 ନା, ହଉ ହେଲା, ଗ୍ରାହକ ମିଳୁନାହାନ୍ତି, ଭଲ ପଇସା ମିଳିବ ନାହିଁ, ଆଉ ଯାଇ ଅଳ୍ପ କିଛି ଯାଇ ମିଳିଲା, ଏଇଠି ତ ବିକିଦେବା ଗଲା। ଏଇ ତ ଆସିଛନ୍ତି ସେ, ଏ ମାୟାବାଦୀ ମାନଙ୍କୁ ଉଦ୍ଧାର କରିବା ପାଇଁ ଆଇଛନ୍ତି, ମାୟାବାଦୀ ମାନଙ୍କୁ ମୁଖସ୍ତମ୍ଭନ କରିବା ପାଇଁ ଆସିଛନ୍ତି ସେ, ସେମାନଙ୍କ ପ୍ରତି କୃପା ପ୍ରକାଶ କରିବା ପାଇଁ ଆସିଛନ୍ତି ସେ। ଏ ପରମ ଇଚ୍ଛାମୟ ପୁରୁଷ ଭଗବାନ ଶ୍ରୀମନ ଚୈତନ୍ୟ ମହାପ୍ରଭୁ ତ। ତେଣୁ ଅଳ୍ପ ସ୍ୱଳ୍ପ ମୂଲ୍ୟ ପାଇଲେ ଏଥାଏ ନେଇଯିବା, ଏଇଟା କଥା କହିବା ତାତ୍ପର୍ଯ୍ୟ ଅଛି। ଇଚ୍ଛାମୟ ପୁରୁଷ, ତେଣୁ ଏ ତ ଇଚ୍ଛା ହେଇଛି, ତେଣୁ ଜଣେ ବ୍ରାହ୍ମଣ ଆସିକି ନିବେଦନ କରୁଛି ଯେ ସନ୍ନ୍ୟାସୀର ସମ୍ମିଳନୀ ଆୟୋଜନ କରିଛନ୍ତି, ଆଉ ଇଏ ତ ଯାଆନ୍ତି ନାହିଁ ଏଗୁଡ଼ାକ ସନ୍ନ୍ୟାସୀ ମାୟାବାଦୀ ସନ୍ନ୍ୟାସୀ ସହିତ ମିଳାମିଶା କରନ୍ତି ନା, ତାଙ୍କ ନିମନ୍ତ୍ରଣ ମଧ୍ୟ ସ୍ୱୀକାର କରନ୍ତି ନା। ସେ କଥା କହିବେ, ଆମେ ଜାଣିଛୁ ଆପଣ ସ୍ୱୀକାର କରନ୍ତି, କିନ୍ତୁ ଆପଣ ଅନୁରୋଧ କରୁଛି ଏଇଠି ଏଇ ନିମନ୍ତ୍ରଣ ରକ୍ଷା କରନ୍ତୁ, ଆପଣ ଆସନ୍ତୁ। ମହାପ୍ରଭୁଙ୍କ ଇଚ୍ଛାରେ ହେଇଛି। ତେଣୁ ମହାପ୍ରଭୁ ଇଚ୍ଛାମୟ ପୁରୁଷ, ତାଙ୍କର ଇଚ୍ଛା ଅନୁସାରେ ବ୍ରାହ୍ମଣ ଆସିଛନ୍ତି। ବ୍ରାହ୍ମଣ ଆସି ଏ ନିବେଦନ କରୁଛନ୍ତି, ମହାପ୍ରଭୁ ଈଷତ୍ ହସିଲେ ଏବଂ ନିବେଦନ ମଧ୍ୟ ତାଙ୍କର ରକ୍ଷା କରିବେ। କାରଣ ଚନ୍ଦ୍ରଶେଖର ତପନ ମିଶ୍ର ତାଙ୍କର ଅତି ପ୍ରିୟ ଅନୁଚର, ଭକ୍ତ, ଅନୁଗାମୀ, ଆଉ ଅସହ୍ୟ। ସେମାନେ କହିଲେଣି ଆମେ ଜୀବନ ଛାଡ଼ିବା ଦାୟିତ୍ୱ କଥା, ନୀତିଟା ଆମର ଅଛି ନା। ଯୋଉଠି ତୁମେ ଯେ ତିନି ପ୍ରକାର ଅଧିକାର କଥା ଆମର କୁହାଯାଉଛି ଯେ କନିଷ୍ଠ ଅଧିକାରୀ, ମଧ୍ୟମ ଅଧିକାରୀ ଆଉ ଉତ୍ତମ ଅଧିକାରୀଙ୍କର କଥା। ଅଧିକାର ଭେଦରେ ତିନି ପ୍ରକାର ଅଧିକାରୀ ଅଛନ୍ତି ଆମର। ଆଉ କୋଉ ଅଧିକାରୀଙ୍କର କଣ ଲକ୍ଷଣ, କଣ ସ୍ୱଭାବ, ତା ବିଷୟରେ କଥା ହିଁ କୁହାଯାଇଛି। ଯିଏ କନିଷ୍ଠ ଅଧିକାରୀ ସେ ଜାଣିନି, ଶାସ୍ତ୍ର ଯୁକ୍ତି ଜାଣିନି। କୋମଳ, ଯାହାର କୋମଳ ଶ୍ରଦ୍ଧା ସେ କନିଷ୍ଠ ଜନ। ଶ୍ରଦ୍ଧାଟା ବଡ଼ ଦୃଢ଼ ନୁହେଁ, ଶ୍ରଦ୍ଧା କିଛି ଅଛି, ଦୃଢ଼ ନୁହେଁ, ଦୃଢ଼ ଶ୍ରଦ୍ଧା ନୁହେଁ। କିନ୍ତୁ ବିଗ୍ରହଙ୍କୁ ଯେ ଅର୍ଚ୍ଚନା କରୁଛି ତାଙ୍କ ଉପରେ ଦୃଢ଼ ଶ୍ରଦ୍ଧା ଅଛି, ଏ ଭଗବାନ ବୋଲି ମାନୁଛନ୍ତି। ଆଉ ବୈଷ୍ଣବ, ଭଗବାନଙ୍କର ଭକ୍ତ ବୈଷ୍ଣବ ଆଉ ଅନ୍ୟମାନଙ୍କ ପ୍ରତି ସେପରି ସମ୍ମାନ ପ୍ରଦର୍ଶନ କରୁନାହାନ୍ତି। ଇ କଥା ଅଛି। ଏମାନେ କନିଷ୍ଠ ଅଧିକାରୀ। ଯେଉଁମାନେ ଜାଣନ୍ତି ହଁ ଭଗବାନ ଏଠି ସିଧାସଳଖ ଚାଲିଯାଆନ୍ତି, ଦଣ୍ଡବତ କରନ୍ତି, ଟିକେ ବୈଷ୍ଣବ ପଢୁଛନ୍ତି, ଭାଗବତ ଆଲୋଚନା ଅଛି, ଏଠି ସମ୍ମାନ ନାହିଁ, କିଛି ନାହିଁ, ଏଗୁଡ଼ାକ କନିଷ୍ଠ ଅଧିକାରୀ, କୌଣସି। ଆଉ ମଧ୍ୟମ ଅଧିକାରୀ ଯେଉଁମାନେ ଦ୍ୱିତୀୟ ସ୍ତରର, ମଧ୍ୟମ ସ୍ତରର, ସେମାନେ ଶାସ୍ତ୍ର ଯୁକ୍ତି ଜାଣିଛନ୍ତି, ଆଉ ଦୃଢ଼ ଶ୍ରଦ୍ଧା ଯା, ଆଉ ମଧ୍ୟମ ଅଧିକାରୀ ସେ
ମହାଭାଗ୍ୟବାନ।
ମହାଭାଗ୍ୟବାନ, ଦୃଢ଼ ଶ୍ରଦ୍ଧାବାନ ମଧ୍ୟମ ଅଧିକାରୀ ସେ ମହାଭାଗ୍ୟବାନ। ସେମାନେ ଶାସ୍ତ୍ର ଯୁକ୍ତି ଜାଣିଛନ୍ତି, ତାଙ୍କ ଦୃଢ଼ ବିଶ୍ୱାସ ଅଛି। ଆଉ କିନ୍ତୁ ସେମାନେ କଣ କରନ୍ତି ନା, ତାଙ୍କର ସବୁ ବାଛ ବିଚାର ଅଛି। ଭକ୍ତ ଅଭକ୍ତ, ବୈଷ୍ଣବ ବୈଷ୍ଣବ, ଦ୍ୱେଷୀ, ହଁ, ଏସବୁ ବାଛ ବିଚାର ଅଛି ସେମାନଙ୍କର। ଆଉ ସେଥିପାଇଁ ସେମାନେ ଅବୈଷ୍ଣବ ଯୋଉମାନେ ପାଷଣ୍ଡୀ ଯୋଉଗୁଡାକ ଦ୍ୱେଷୀ ନିନ୍ଦା ଏପରି କରନ୍ତି, ସେମାନଙ୍କୁ ଉପେକ୍ଷା କରନ୍ତି। ଦ୍ୱେଷୀ ଉପେକ୍ଷା କରନ୍ତି। ଯେଉଁମାନେ ଭକ୍ତ, ଯେଉଁମାନେ ବଡ଼ ନିରୀହ ସରଳ, ସେମାନଙ୍କ ପାଖରେ ସେମାନେ କଥା କହନ୍ତି, ଇଏ ସେମାନଙ୍କର କଥା। ଆଉ ସେମାନେ ମଧ୍ୟମ ଅଧିକାର ସ୍ତରରେ ଥାନ୍ତି, ସେମାନଙ୍କର ଏସବୁ ବିଚାର ଅଛି, ବାସ ବିଚାର ଅଛି। ଆଉ ଯୋଉମାନେ ପ୍ରଚାରକ ପ୍ରଚାର କରିବାକୁ ଆସନ୍ତି, ସେମାନେ ମଧ୍ୟମ ଅଧିକାର ସ୍ତରରେ ରହନ୍ତି। ଉନ୍ନତ ଅଧିକାରୀ ହେଇଥିଲେ ସୁଦ୍ଧା ମଧ୍ୟମ ଅଧିକାର ସ୍ତରରେ ସେମାନେ ରହନ୍ତି। ସେମାନେ ଏଇ ପ୍ରକାର ବାସ ବିଚାର କରି କରି କଥା କହନ୍ତି, ଗୋଟାଏ ପାହାଚ ତଳକୁ ଓହ୍ଲେଇ ଆସନ୍ତି। ସେମାନେ ଉନ୍ନତ ଅଧିକାରୀ, ହଁ, ଯାହା କହନ୍ତି ଉତ୍ତମ ଅଧିକାରୀ, ମହାଭାଗବତ, କିନ୍ତୁ ଯେତେବେଳେ ପ୍ରଚାର କ୍ଷେତ୍ରକୁ ଆସିଛନ୍ତି ସେମାନେ ମଧ୍ୟମ ଅଧିକାରୀ ପରି ଆଚରଣ କରନ୍ତି। ତା ନହେଲେ ପ୍ରଚାର କାର୍ଯ୍ୟ ହେଇପାରିବ ନା। କାରଣ ମଧ୍ୟମ ଯେ ଉତ୍ତମ ଅଧିକାରୀ, ତାଙ୍କର ଏଇ ବାଛ ବିଚାର କିଛି ନଥାଏ, ବାଛ ବିଚାର କିଛି ନଥାଏ। ସେମାନେ ସମସ୍ତଙ୍କୁ ବୈଷ୍ଣବ ଭାବରେ ଦେଖନ୍ତି। ଜୀବ ମାତ୍ରେ ବୈଷ୍ଣବ, ଯାହାକୁ ସାଧୁ କାହିଁକିନା ମମି ମାଂସ ଜୀବ ଲୋକେ ଜୀବଭୂତ ସନାତନ। ଜୀବ ଭଗବାନଙ୍କର ନିତ୍ୟ ସନାତନ ଅଂଶ, ସଦାନନ୍ଦ ବସ୍ତୁ। ତେଣୁ ବୈଷ୍ଣବ ଭକ୍ତ ଜୀବେর ସ୍ୱରୂପ হয় କୃଷ୍ଣ ନିତ୍ୟ ଦାସ। ଏ ହେଉଛି ମହାପ୍ରଭୁଙ୍କର ଶିକ୍ଷା। ମହାପ୍ରଭୁ ଏ ଶିକ୍ଷା ଦେଇଛନ୍ତି। ସେଥିପାଇଁ ସେ ସମସ୍ତଙ୍କୁ ଦେଖନ୍ତି ଭକ୍ତ ରୂପରେ, ବୈଷ୍ଣବ ରୂପରେ। କାହାକୁ ଅଭକ୍ତ ବୈଷ୍ଣବ ରୂପରେ ଦେଖନ୍ତି ନା। ଆଉ ସର୍ବତ୍ର ତାଙ୍କର କୃଷ୍ଣ ସ୍ମୃତି ହୁଏ। ଯାହା କହନ୍ତି ସ୍ଥାବର ଜଙ୍ଗମ ଦେଖେ ନ ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୋଇ ତାର ଇଷ୍ଟଦେବ ସ୍ଫୂର୍ତ୍ତି। କି କଥା ଅଛି? ସର୍ବତ୍ର ହୋଇ ତାର ଇଷ୍ଟଦେବ ସ୍ଫୂର୍ତ୍ତି। ସବୁ ଇଷ୍ଟଦେବ କୃଷ୍ଣ ସ୍ଫୂର୍ତ୍ତି। ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ।
ଯୋଉଠି ତ ଯୋଉଠି ଦେଖନ୍ତି କୃଷ୍ଣ ହିଁ କୃଷ୍ଣ, ତାଙ୍କର ଏଇ ପ୍ରକାର ଦୃଷ୍ଟି। ସେଥିପାଇଁ ସେମାନେ କାହାରିକୁ ନୀଚ ବୋଲି ଦେଖନ୍ତି ନା। ସମଦର୍ଶନ ତାଙ୍କର। ଭାଗବତ ଶ୍ରୀମଦ୍ ଗୀତାରେ ମଧ୍ୟ ସେଇ କଥା କୁହାଯାଇଛି। ଏଇଥିପାଇଁ କଥା କୁହାଯାଉଛି ଆମର ଯେ ସେ ଉତ୍ତମ ଅଧିକାରୀ ଯୋଉମାନେ, ସେମାନେ ଯେତେବେଳେ ପ୍ରଚାର କ୍ଷେତ୍ରକୁ ଆସନ୍ତି ସେତେବେଳେ ଗୋଟାଏ ପାହାଚ ତଳକୁ ମଧ୍ୟମ ଅଧିକାର ସ୍ତରକୁ ଆସନ୍ତି ବୋଲି, ତା ନହେଲେ ପ୍ରଚାର କାର୍ଯ୍ୟ ସେମାନେ କରିପାରିବେ ନା, ପ୍ରଚାର କାର୍ଯ୍ୟଟା ହେଇପାରିବ ନା। ଯେତେବେଳେ ସମସ୍ତଙ୍କୁ ସେମାନେ ଉନ୍ନତ ବୈଷ୍ଣବ, ନିଜକୁ ନିଜ ଛଡା ଆଉ ସମସ୍ତେ ଉନ୍ନତ, ଏ ହେଉଛି ଭାବ ତାଙ୍କର। ମୁଁ ଏକା ନୀଚ, ଲୋଏଷ୍ଟ ଅଫ the ଲୋ, ମୋ ଅପେକ୍ଷା ସମସ୍ତେ ଉନ୍ନତ, ମୋ ତଳେ କେହି ନାହାନ୍ତି, ଏଇ ଭାବ ହଉଛି ତାଙ୍କର, ଏ ହଉଛି ତାଙ୍କର ଭାବ, ଏ ଉତ୍ତମ ଅଧିକାରୀଙ୍କର କଥା। ତେଣୁ ସେମାନେ ପ୍ରଚାର କାର୍ଯ୍ୟ କରିପାରିବେ ନାହିଁ। ସେମାନେ କଣ କରନ୍ତି ନା ନିର୍ଜନ ସ୍ଥାନରେ ରହିକି ତାଙ୍କ ଭଜନ ହିଁ କରନ୍ତି, ସେମାନେ ଭଜନାନନ୍ଦୀ। କିନ୍ତୁ ପ୍ରଚାରକ ଯୋଉମାନେ ପ୍ରଚାର କରିବାକୁ ଆସିବେ, ସେମାନେ ଯେ ସାଧୁ ଆଚାର୍ଯ୍ୟ, ସେ ଉନ୍ନତ ଅଧିକାରୀ, ଉତ୍ତମ ଅଧିକାରୀ, କିନ୍ତୁ ସେ ମଧ୍ୟମ ଅଧିକାର ସ୍ତରକୁ ଆସିକିରି ଏଇ ପ୍ରକାର ପ୍ରଚାରକ ନହେଲେ ପ୍ରଚାର କାର୍ଯ୍ୟ ହେଇପାରିବେ ନା, ତା ଦିଆଯାଇଛି ଆମର। ପରମେବ ହରୟେ ଯ ପୂଜାଂ ଶ୍ରଦ୍ଧେହେତେ ନ ତଦ ଭକ୍ତେଷୁ ଚାନ୍ୟେଷୁ ସଭକ୍ତ ପ୍ରାକୃତ ସ୍ମୃତଃ। ଲୌକିକ ଶ୍ରଦ୍ଧା ଅନୁସାରେ ଯେ ଅର୍ଚ୍ଚାମୂର୍ତ୍ତିରେ ହରି ପୂଜା କରନ୍ତି, କିନ୍ତୁ ହରିଭକ୍ତ ହରିଙ୍କର ଅଧିଷ୍ଠାନ ସ୍ୱରୂପ ଅନ୍ୟ ଜୀବକୁ ଶ୍ରଦ୍ଧା ଓ ଦୟା ନ କରନ୍ତି, ସେ କନିଷ୍ଠ ଅଧିକାରୀ। ମଧ୍ୟମ ଅଧିକାରୀ ଈଶ୍ୱରେ ତଦଧୀନେଷୁ ବାଳିଷୁ ଦ୍ୱିଶତ୍ସୁ ଚ ପ୍ରେମ ମୈତ୍ରୀ କୃପାପେକ୍ଷା ଯ କରୋତି ସ ମଧ୍ୟମ। ଏଇ କଥା ଶ୍ରୀମଦ୍ ଭାଗବତ ଏକାଦଶ ସ୍କନ୍ଧରେ ପାଇଛି ଯେ ଈଶ୍ୱରଙ୍କୁ ପ୍ରେମ, ବୈଷ୍ଣବଙ୍କ ସହିତ ମୈତ୍ରୀ ଭାବ ସ୍ଥାପନ, ମୂଢ଼ ପ୍ରତି କୃପା, ଦ୍ୱେଷୀକୁ ଉପେକ୍ଷା କରନ୍ତି, ସେ ମଧ୍ୟମ ଅଧିକାରୀ। ତାହା ନାମ ଚିନ୍ତାମଣିରେ ମଧ୍ୟ କୁହାଯାଇଛି। କୃଷ୍ଣ ପ୍ରେମ କୃଷ୍ଣ ଭକ୍ତି ମୈତ୍ରୀ ଆଚରଣ, କୃଷ୍ଣ ପ୍ରେମ ଭକ୍ତି ମୈତ୍ରୀ ଆଚରଣ, ବାଳି ସେତେ କୃପା ଦ୍ୱେଷୀ ଉପେକ୍ଷଣ, ବାଳି ସେତେ କୃପା
କୃଷ୍ଣ ପ୍ରେମ କୃଷ୍ଣ ମୈତ୍ରୀ ଦେଶୀ ଉପେକ୍ଷଣ
କରିଲେ ମଧ୍ୟମ ଭକ୍ତ ଶୁଦ୍ଧ ଭକ୍ତ ହନ,
କରିଲେ ମଧ୍ୟମ ଭକ୍ତ ଶୁଦ୍ଧ ଭକ୍ତ।
କରିଲେ କୃଷ୍ଣ ନାମେ ଅଧିକାର କରେ ଅର୍ଜନ, କୃଷ୍ଣ ନାମ
ନାମେ ଅଧିକାର
କରେ ଏ ହେଉଛନ୍ତି ମଧ୍ୟମ ଅଧିକାରୀ। ଯେ ମୂର୍ଖଟା ଯେ ତା ପ୍ରତି କୃପା କର, ବାଳି ସେତେ କୃପା, ଏଟା ମୂର୍ଖଟା। ଆଉ ବୈଷ୍ଣବ ଯେ ସମାନ ତାଙ୍କ ସହିତ ପ୍ରେମ କରନ୍ତି, ମୈତ୍ରୀ ସ୍ଥାପନ କରନ୍ତି। ଯେଉଁମାନେ ଦ୍ୱେଷୀ ଏ ପ୍ରକାର ନିନ୍ଦକ ପାଷଣ୍ଡୀ, ସେମାନଙ୍କୁ ଉପେକ୍ଷା କରନ୍ତି, ସେମାନେ ଆଭଏଡ କରନ୍ତି ତାଙ୍କ ସାଙ୍ଗ। ଏ ହେଲେ ମଧ୍ୟମ ଅଧିକାରୀ। ଉତ୍ତମ ଅଧିକାରୀ ସର୍ବଭୂତେଷୁ ଯ ପଶ୍ୟେତ ଭଗବତ ଭାବମାତ୍ମନ ଭୂତାନି ଭଗବତ୍ୟାତ୍ମନ୍ୟେଷ ଭାଗବତ ଉତ୍ତମ। ସେ ଉତ୍ତମ ଅଧିକାରୀ। ସର୍ବଭୂତରେ ନିଜର ଅଭୀଷ୍ଟ ଭଗବତ ଆବିର୍ଭାବ ବା ସ୍ୱୀୟ ଭଗବତ ସେବାମୟ ଭାବ ଏବଂ ନିଜ ପ୍ରିୟ ଭଗବାନଙ୍କୁ ଯାବତୀୟ ଜୀବ ମଧ୍ୟରେ ଦର୍ଶନ କରନ୍ତି, ସେ ହେଉଛନ୍ତି ଉତ୍ତମ ଅଧିକାରୀ। ସ୍ଥାବର ଜଙ୍ଗମ ଦେଖେ ନ ଦେଖେ ତାର ମୂର୍ତ୍ତି ସର୍ବତ୍ର ହୋଇ ତାର ଇଷ୍ଟଦେବ ବିସୃଜତି ହୃଦୟ ନ ଯସ୍ୟ ସାକ୍ଷାତ ଧରି ବସା ବିହିତ ଅପ୍ୟଘୌଘନାଶ ପ୍ରଣୟ ରସନୟା ଯଥାଗ୍ନି ପଦ୍ମ ସ ଭବତି ଭାଗବତ ପ୍ରଧାନ ଉକ୍ତଃ। ଇଏ ଏକାଦଶ ସ୍କନ୍ଦ ଭାଗବତ ଅବଶ୍ୟ ଯାହାଙ୍କର ନାମୋଚ୍ଚାରଣ କଲେ ସକଳ ପାପ ନଷ୍ଟ হয়, ସେଇ ଶ୍ରୀହରି ପ୍ରଣୟ ରଜ୍ଜୁ ଦ୍ୱାରା ଆବଦ୍ଧ ହୋଇ ଯାହାଙ୍କର ହୃଦୟକୁ କେବେ ହେଲେ ପରିତ୍ୟାଗ କରନ୍ତି ନା, ଅର୍ଥାତ୍ ଯାହାଙ୍କର ହୃଦୟରେ ସେ ନିରନ୍ତର ବିରାଜମାନ କରିଥାନ୍ତି, ସେ ହେଉଛନ୍ତି ଉତ୍ତମ ଭାଗବତ ପ୍ରଧାନ ଭକ୍ତ। ଏଇ କଥା କୁହାଯାଉଛି ଆମର। ତେଣୁ ଚନ୍ଦ୍ରଶେଖର ଆଉ ତପନ ମିଶ୍ର ଏମାନେ କନିଷ୍ଠ ଅଧିକାରୀ ଥିଲେ, ତେଣୁ ସେମାନେ ସହ୍ୟ କରିପାରୁନାହାନ୍ତି ଆଉ ବଳିଷ୍ଠ ଶାସ୍ତ୍ର ଯୁକ୍ତି ଉପସ୍ଥାପନ କରିକିରି ସନ୍ନ୍ୟାସୀମାନଙ୍କର ମୁଖ ବନ୍ଦ କରିପାରୁନାହାନ୍ତି। ତେଣୁ ସେମାନେ ନିବେଦନ କଲେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରେ। ତାଇ ଚୈତନ୍ୟ ମହାପ୍ରଭୁଙ୍କ ଇଚ୍ଛା, ଆଉ ବ୍ରାହ୍ମଣ ଆସିଲା ସହିତ ବର୍ତ୍ତମାନ ସନ୍ନ୍ୟାସୀ ସମ୍ମିଳନୀ ହେବ, ମହାପ୍ରଭୁ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରି ତାଙ୍କମାନଙ୍କର ମୁଖ ସ୍ତମ୍ଭନ କରିଦେବେ ଆଉ ସେମାନଙ୍କୁ କୃପା ପ୍ରକାଶ କରିବେ, ସେମାନଙ୍କର ପରିବର୍ତ୍ତନ କରିଦେବେ, ସେମାନେ ବୈଷ୍ଣବ ହେବେ, ଭକ୍ତି ପଥକୁ ଆସିବେ। ନହେଲେ ମାୟାବାଦୀ କୃଷ୍ଣ ଅପରାଧୀ, ମାୟାବାଦୀ ଭାଷ୍ୟ ଶୁଣିଲେ হয় ସର୍ବନାଶ। ଏଇ କଥା ମହାପ୍ରଭୁ ଶିକ୍ଷା। ମାୟାବାଦୀ କୃଷ୍ଣ ଅପରାଧୀ, ତାଙ୍କର ସଙ୍ଗ କରିବ ନା, ତାଙ୍କର କଥା ଶୁଣିବ ନା, ତାଙ୍କ କଥା ଶୁଣିଲେ ସର୍ବନାଶ ହେଇଯିବ, କାରଣ ଭକ୍ତି ବୃତ୍ତି ତା ନଷ୍ଟ ହେଇଯିବ ଆଉ ସେମାନଙ୍କୁ ଉଦ୍ଧାର କସ୍ମିନ କାଳେ ହବ ନା। କେବଳ ମହାପ୍ରଭୁଙ୍କ କୃପା ନହେଲେ ଆଉ କିଏ ଉଦ୍ଧାର? ସେ ମହାପ୍ରଭୁ ସମସ୍ତଙ୍କୁ କୃପା କରିବାକୁ ଆସିଛନ୍ତି, ତେଣୁ ମାୟାବାଦୀ ମାନଙ୍କ ପ୍ରତି କୃପା କର।